ଦେଖୁଛି ହେଲା, ମୋ ଛାତି ସେଥିପାଇଁ ଥରୁଛି। କ୍ୟାମେରା ଫ୍ୟାମେରା କୋଉଠି ନାଗିନି ତ? ଏଇ ବଣ୍ଡଲ ଦେଖୁଛ, ଖାଲି ପଇସା ବଣ୍ଡଲ। ଯଦି ଥାଉ, ସେ ଦିଦିଅ। ଖାଲି ପଇସା ବଣ୍ଡଲ ଦେଖନ୍ତୁ, ଖାଲି ପଇସା। ଆଉ ଯେଉଁ ଥାର ଆସିଲା, ଥାର ଭିତରେ ଖାଲି କ୍ୟାଲେଣ୍ଡର ଭର୍ତ୍ତି ହେଇଛି, 2026 କ୍ୟାଲେଣ୍ଡର। ଦେଖନ୍ତୁ, ଏଠି ଛାଣ୍ଡି ହେଇକି ମରା ହେଇଛି, ଗୋଟେ କାଢ଼ିକି ରଖିଛି ଭ୍ୟାକ୍ୟୁମ୍ ମାରିବା ପାଇଁ। ତଳେ ଏଇଠି ରଖିଛି ଏଠି, ଆଉ ସେଠି ରଖିଛି। ବୁଝିପାରୁଛନ୍ତି? କ୍ୟାଲେଣ୍ଡର ଗାଡ଼ି ଭିତରେ ଭର୍ତ୍ତି। ଆଉ ଏଇ ଯେଉଁ ଗାଡ଼ି ଆସିଛି ଜାଣିଛ, ଆଗରୁ ତାମିଲ ଫିଲ୍ମ ସବୁ ସୁଟିଂ ହୁଏ। ମାନେ ବର୍ତ୍ତମାନ ଏଇ ଗାଡ଼ିଟା ଗଲା କାମ ହେଇକି, ଆଉ ସିଟିଟା ଭିତରେ ପଇଛି, ଦେଖିପାରୁଥିବେ। ଗୋଟେ ଏବେ XUV 700 ଆଇଛି, ସେଟାକୁ ଅଛି ନେଇକି ଏବେ ଭ୍ୟାକ୍ୟୁମ୍ ମାରି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ତ ଆମର ହାଫ୍ ଡେ, ତ ଡ୍ୟୁଟି ଅଛି। ତ ସକାଳୁ ସକାଳୁ ଉଠିକି ଆଇଛୁ କେଉଁଠି ନା ମାଛ ପାଇଁ। ମାଛ ନେଇକି ଏବେ ଯାଉଛୁ ରୁମ୍। ସକାଳୁ ସକାଳୁ ଯେଉଁ ଭଳିଆ ଥଣ୍ଡା ଲାଗୁଛି ଏଠି, ଗାଁର କେମିତି କ'ଣ ଥଣ୍ଡା ଲୋ ବାବା। ତ ଆମର ଦେଖିପାରୁଥିବେ, ଦେବ ଧରିଛନ୍ତି ଆମର ମାଛ। କାହିଁ ଦେଖେଇଦେଲୁ, ଦେଖନ୍ତୁ। ଏବେ ଯାଇ ପରେ ମାଛ ଭଜା ଭଜି ହେଇକି ତ ରୋଷେଇ ହେବ, ଖାଇକି ଯିବାକୁ ପଡ଼ିବ ଡ୍ୟୁଟି 9ଟା ବେଳକୁ। ତ ଡ୍ୟୁଟି ତ ଆଜି ମାନେ 2ଟା ପର୍ଯ୍ୟନ୍ତ ହେବ, ତ ଦେଖିବା। ମାନେ ବର୍ତ୍ତମାନ କେହି ଖାଇନ, ମାଛ ତରକାରୀ ବି ବନା ଚାଲିଛି, ସେପଟ ରୋଷେଇ ଚାଲିଛି। ତ ଟାଇମ୍ ହେଲା 9ଟା। ତ ବର୍ତ୍ତମାନ ଏଇସା ଜିନିଷପତ୍ର ଆମେ ସବୁ କଢ଼ା ସରିଲାଣି, ଗେଟ୍ ବି ଖୋଲା ସରିଲାଣି। ଆଉ ଏଇ ବୋର୍ଡ଼ଟା ରଖିଦେ ଖାଲି। ମୁଁ ଏବେ ଯାଉଛି ଇଲେକ୍ଟ୍ରିକ୍ ରିଡ଼ିଂଟା ନେଖି ଆଣେ, ତାପରେ ସେ ଅଡ଼ିଓ ଟିକେ ଅଳ୍ପ ବହୁତ କାମ ଅଛି ହେଲା। ତ ସାଙ୍ଗମାନେ, ଯାଇକି ଇଲେକ୍ଟ୍ରିକ୍ ରିଡ଼ିଂ ବି ଲେଖା ହେଇଗଲା। ତ ଏବେ ଯାଉଛି ଏଇ ଗାଡ଼ିଟା ବାହାରି ତ
ଯାଉଛୁ ନା
ସକାଳୁ ସକାଳୁ।
ତ ମାଲିକ ଲୋକ ଆଉ ଲୋକମାନେ ଦେଖୁଥିବେ, କହିବେ ଇଏ ଡେଲି ତା ସାଙ୍ଗରେ ଗାଡ଼ି ରହୁଛି କିଏ?
ମୋ ପୁଅ।
ନା ମାଲିକ ନା କ'ଣ, ମୁଁ କିଛି ବୁଝିପାରୁନି। ସୁପରଭାଇଜର ଯେମିତି।
ମାଲିକ, ଇଏ କହୁଛି ମାଲିକ।
ମୁନୁକୁ ଯେମିତି କହିଲେ ସୁପରଭାଇଜର କହିଲେନି ସୁପରଭାଇଜର।
ମିଆଁ ମିଆଁ କାହିଁ କରୁଛୁ ନା କଣ? ସେ କାର୍ଟୁନ ଛୋଟ ଗାଁ ଭଳିଆ ଦେଖୁଛି, ମିଆଁ ମିଆଁ। ଓହୋ, ଏଇ ପିଲାଟାକୁ ବେଶୀ ଶୀତ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆଜି 11:30 ହେଇଗଲାଣି। ତ ଆଜି ଗାଡ଼ି କିଛି ନାହିଁ। ଆସିଥିଲା ବର୍ତ୍ତମାନ ଗୋଟେ ଥାର ଗାଡ଼ି ତାର। ତ ଆସିକି 2 ମିନିଟ୍ ଖଣ୍ଡେ ଭିତରେ ରହି ତାର କାହା ସାଙ୍ଗେ ଗୋଟେ ଗପି ଫେର କହିଲା, ମୁଁ ଯାଇକି ଆଉଛି। ଆସୁଥା, ଆମର 2ଟା ବାଜିନେ ବନ୍ଦ। 11:30 ହେଲାଣି, ଆଉ ଅଢ଼େଇ ଘଣ୍ଟା। ଆଉ ଗୋଟେ ପିଲା ଦେଖନ୍ତୁ, 11:30 ହେଲାଣି, ଖରା ଖାଉଛି ବସିକି ଦେଖନ୍ତୁ ହେଲା। ମାନେ ତା ଦେହର ବ୍ଲଡ଼ ଜମା ନାହିଁ, ଝିଟି ପିଟିକି ବି ତୁ ସରିନୁ ରେ ଚାଣ୍ଡାଳ। ଦୀକ୍ଷା ଗୁଟା ନେଇଯାଇଛି କି ବେକର ରୁଦ୍ରାକ୍ଷ ମାଳ ପକେଇଲାଣି, ଦୀକ୍ଷା ଗୋଟେ ନେଇଯାଇଛି। ତ ଏପଟରେ ମୁଁ ବସିକି ଆମର 3-4 ଦିନ ହେଲାଣି ସବୁ ଯେତିକି ଗାଡ଼ି ସବୁ ଆସିଥିଲା ସବୁ ଖାତାକୁ ଚଢ଼ା ହେଇନଥିଲା, ତା ସବୁ ଲେଖା ହେଉଛି। ଆଉ ଫାଙ୍କା ମିଳି ସବୁ ଲେଖିଦେବା। ବର୍ତ୍ତମାନ ଗୋଟେ ଗାଡ଼ି ଆସିଛି, ସେଲ୍ଟୋସ୍ ଗାଡ଼ି। ଗାଡ଼ି ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମରା ଚାଲିଛି। ଓଇ, ତୁ ଡ୍ୟୁଟି ନାଉ କିରେ? ହେଁ, ଗାଡ଼ି ଆସି ପିଲା ମେଟ୍ ଗାଡ଼ି ଭ୍ୟାକ୍ୟୁମ୍ ମାରିଲେଣି, ତୁ ରୁମ୍ର ଗପୁଛୁ। ଆଉ କୋଉଠି ଥିଲୁ? କ'ଣ ଆମ ବା ଡିଟେଲ ରୁମ୍ କବାଟ ଦେଇ ତ ଖୋଜୁଛୁ। ଗାଡ଼ି ଡିଗି ଭିତରେ। ହାଜିରି କାଟିଦେମି। ଆଉ କ'ଣ ପୁଣି ହାଜିରି କାଟା କହିଲା ବେଳକୁ ପୁଣି, ହାଁ, ହାଜିରି କଥା କହିଲା ପୁଣି ତୋ ଆଜ୍ଞା।
ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା ଏଠି ଆମର ତିନିଟା ପିଲା ଖଟୁଛନ୍ତି, ଇଏ ତାର ଫୋନ୍ ଗପୁଛି ରୁମ୍ରେ। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଗୋଟେ ଯେଉଁ ଥାର ଆସି ଫେରିକି ଯାଇଥିଲା, ସେ ଥାର ଫେରା ହେଲା। ସେଲ୍ଟୋସଟା ଭିତରେ ପୁରେଇ ଦେଇଛି ଅଟୋମେଟିକରେ। ତ ଆଜି ବହୁତ ଦିନ ପରେ ଥାର ଚଲେଇବାକୁ ମିଳୁଛି, ମାନେ 7-8 ଦିନ ପରେ। ତ ଗାଡ଼ି ଏବେ ନେଇକି ଭ୍ୟାକ୍ୟୁମ୍ ଲଗେଇବା। ଜଣେ ଭ୍ୟାକ୍ୟୁମ୍ ମାରିଦେଲେ ସରିଯିବ କାମ। ତ ସାଙ୍ଗମାନେ, ଦେଖିପାରୁଥିବେ, ଗାଡ଼ି ଏବେ ଲଗେଇ ଦେଇଛି, ଭ୍ୟାକ୍ୟୁମ୍ ଯୋଉଠି ମରା ହେଉଛି ଆମର, ସେଠି ଲଗେଇ ଦେଇଛି। ସେପଟର ସେଲ୍ଟୋସଟା ପଶୁଛି ଅଟୋମେଟିକ୍, ପାଣି ମରା ଚାଲିଛି। ଏପଟର ସେଲ୍ଟୋସଟା ପାଣି ମରା ହେଉଛି ଅଟୋମେଟିକରେ। ଇଞ୍ଜିନ୍ ପାସ ମାରିଦେଇଛ। ଏପଟର ହେଉଛି ଗାଡ଼ି ପାଣି ମରା ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଇଏ ଗାଡ଼ିର ଚକା ଘଷା ହେଉଛି ସରିଲାଣି। ତ ଆଉ ଯେଉଁ ଥାର ଆସିଲା, ଥାର ଭିତରେ ଖାଲି କ୍ୟାଲେଣ୍ଡର ଭର୍ତ୍ତି ହେଇଛି, 2026 କ୍ୟାଲେଣ୍ଡର। ତ ଦେଖନ୍ତୁ, ଏଠି ଛାଣ୍ଡି ହେଇକି ମରା ହେଇକି ଗୋଟେ କାଢ଼ିକି ରଖିଛି ଭ୍ୟାକ୍ୟୁମ୍ ମାରିବା ପାଇଁ। ତଳେ ଏଇଠି ରଖିଛି ଏଠି, ଆଉ ସେଠି ରଖିଛି। ବୁଝିପାରୁଛନ୍ତି? ମାନେ ଖାଲି କ୍ୟାଲେଣ୍ଡର ଗାଡ଼ି ଭିତରେ ଭର୍ତ୍ତି। ଗୋଟେ ଲୋକଟାର ଅଛି ବୋଧେ କିଛି ବିଜନେସ୍ ଫିଜନେସ୍ ବୁଲିଆ। ତ ସାଙ୍ଗମାନେ, ଗାଡ଼ିରେ ଏବେ ଫର୍ମ ପଡ଼ିଲା, ତାପରେ ଘଷା ଘଷି ହବ। ଯାଉନା ଏବେ, ଫର୍ମ ଗଳି ପଡ଼ିବ, ଯାଅ। ଟାଇମ୍ ହେଇଗଲା, 12ଟା ହେଇଗଲା, ଆଉ 2 ଘଣ୍ଟା। କାଇଁ ମାନେ ତମେ ବାଳା ଘଷିବ ତ ଲେଟ୍ କରିକି, ସାମ୍ପୁ କାଇଁ? ତ ସାଙ୍ଗମାନେ, ବର୍ତ୍ତମାନ ଇଏ ସନେଟଟା ହେଉଛି ନା ସେଲ୍ଟୋସଟା ହେଉଛି ଧୁଆ ସରିଗଲା, ଗାଡ଼ି କାଢ଼ିଆ। ଆଉ ଥାର ଭିତରେ ଗୋଟେ ଜିନିଷ ଅଛି, ଆପଣମାନଙ୍କୁ ଦେଖାଉଛି ହେଲା। ମୋ ଛାତି ଥରିଛି ସେତିକି ଦେଖି। ତ ଗାଡ଼ି ଟିକେ ମୁଁ ବାହାରକୁ କାଢ଼ିଦିଏ, କାଢ଼ିଦେଇକି ତାକୁ ଯାଇକି ଦେଖେଇବି। ତ ଏ ଗାଡ଼ିଟା ଆମର ବାହାରକୁ ବାହାରିଗଲା। ତ ଯିବା ଏବେ ଥାରକୁ ଯାଇ ଦେଖାଉ। ତ ସାଙ୍ଗମାନେ, ମୁଁ ଏଇ ଟିକେ ପୂର୍ବରୁ କହୁଥିଲି ନା, ଇଏ ଗୋଟେ କଷ୍ଟମର ଯେକୌଣସି କିଛି ମାନେ ବେପାରୀ ହେଇଥିବ, ବିଜନେସ୍ କରୁଛି। ତ ଦେଖୁଛି ହେଲା, ମୋ ଛାତି ସେଥିପାଇଁ ଥରୁଛି। କ୍ୟାମେରା ଫ୍ୟାମେରା କୋଉଠି ନାଗିନି ତ? ଏଇ ବଣ୍ଡଲ ଦେଖୁଛ, ଖାଲି ପଇସା ବଣ୍ଡଲ। ଯଦି ଥାଉ, ସେ ଦେଇଦିଅ। ଖାଲି ପଇସା ବଣ୍ଡଲ ଦେଖନ୍ତୁ, ଖାଲି ପଇସା। ତ ଛାଡ଼, ସେସବୁ ଯାହା ହେଉଛି ହଉ। ତ ଏବେ ଇଏ ଗାଡ଼ିଟାକୁ ନେଇ ପୁରେଇବା, ଥାରଟାକୁ ନେଇ ପୁରେଇବା ଅଟୋମେଟିକରେ। ଭଲ କେତେ ପଇସା ରଖିଦେଇକି ଯାଉଛନ୍ତି ଗାଡ଼ି ଭିତରେ। ଏଇଭଳିଆ କିଏ ଧରିବ, ମୁଁ ତା ମାରିବ ଚାଲିବ, ଆଉ କ'ଣ ଅଛି? କିଛି ନାହିଁ। କିଏ ବା ଧରିବ ନା କ'ଣ କରିବ? ଧରିକି ଖୋଜିଲା ବେଳକୁ ପିଲା ଯାଇକି କୁଆଡ଼େ ହାଜିର ହେଇସାରିଲେଣି। ମାନେ ଗାଡ଼ିରେ ଏବେ କମ୍ ପଡ଼ିଗଲା ତାର। ଏଇଟା ମୋ ବାଇକ୍ ଗାଡ଼ି ପଡ଼ିଛି, ମୁଁ ଘୁଞ୍ଚି ଆଇନି, ନହେଲେ ପଡ଼ିଛି। ତ ଗାଡ଼ି ଏବେ ଘଷା ହେଉଛି, ଏବେ ଦେଖିପାରୁଥିବେ। ଫର୍ମ ହେଉଥିଲା, ଏମିତିଆ ଫର୍ମ କରିଦେଲି। ସାମ୍ପୁ ହେଉଥିଲେ ଏମିତିଆ ସାମ୍ପୁ କରିଦେଲି, ଦେଖୁଛି। ତ ଗାଡ଼ି ଏବେ ଘଷା ସରିଲାଣି, ତ ପାଣି ମରା ହବ, ଗାଡ଼ି କରା ହବ। ତ ସାଙ୍ଗମାନେ, ବର୍ତ୍ତମାନ ଥାରଟା ଧୁଆ ସରିଲାଣି। ତ ବର୍ତ୍ତମାନ ଗାଡ଼ି ବାହାରକୁ କାଢ଼ିବା ହେଲା। ତ ଏଇ କଷ୍ଟମର ଆସି ସାରିଲେଣି, ମୁଁ ତାଙ୍କୁ ଏଇ ଯେଉଁ ପଇସାଟା ଥିଲା ବିଡ଼ା, ତାକୁ କାଢ଼ିକି ଦେଇଦେଲି। କି କ'ଣ କରିବ, ଏତେ ଲେଖା ପଇସା ଗାଡ଼ିରେ ରଖିକି ଆଉ। ତ ବର୍ତ୍ତମାନ ଗାଡ଼ିରେ ଟିକେ ଥାର ଟିକେ ପ୍ରେସର ଟିକେ ଭଲସେ ମରା ହେବ, କାରଣ ସବୁଆଡ଼େ ୟାର ସବୁ ମାନେ ଯେଉଁ ଫାଙ୍କ ଫାଙ୍କ ଗାର ଗାର ସବୁ ଥିବ, ପାଣି ଗୁଡ଼ା ଥିବ, ତ ଯେତେ ପୋଛିବ ସେ ପାଣି ସବୁ ଝରିବ। ତ ସେଇଥିପାଇଁ ୟାକୁ କହିଲି ମୁଁ ଟିକେ ପାଣି ଟିକେ ଭଲସେ ମାରିଦିଅ, ପ୍ରେସର ଟିକେ ଭଲସେ ମାରିଦିଅ, ନହେଲେ ପାଣି ଗୁଡ଼ା ସବୁ ଝରିବ, ଯେତେ ପୋଛୁଥିବ ସେଗୁଡ଼ା ଝରିବ। ମାନେ ସେପଟେ ଥାର କାମ ସରିଲା ପରେ ଏବେ ଡିଜାରଟା ଆସିଛି। ତ ଡିଜାର ଭ୍ୟାକ୍ୟୁମ୍ ମରା ସରିଲାଣି, ଏବେ ଅଟୋମେଟିକ୍ ଲଗା ହେଲା। ଏଇଟା ଧୋଇ ଦେଇକି ଟାଇମ୍ ହେଇଯିବ, ବନ୍ଦ ହେବ। ଏଇ ସେଠି ବସି ଗପୁ। ହଁ ବା, ଏଇଟା ଅବାଗିଆ ନୂଆ ପିଲାଙ୍କ ଭଳିଆ କାମ କରୁଛି। ତାକୁ ସାମ୍ପୁ କୋଉ ଭଳିଆ ବଢ଼ିଆ
ଢାଳି।
ଆଉ ଦେଇଛି ଢାଳି ନା।
ପାଣି କମ ଦେଇଛୁ।
ପାଣି କମ ଜାନ ଦେଖିବୁ। ଜାନ।
ଟାଙ୍କି ପାଣି ଦେଇଛୁ।
ଆଉ କ'ଣ ହଉ ହଇ।
ଅଧିକ ସାମ୍ପୁ ଦେଇ ଦେଇଛୁ।
କହିଲା ଅଧିକ ସାମ୍ପୁ ଦେଇଛି। ସାମ୍ପୁ କରିବୁ ହାତ ଛାଡ଼ିବନି, ପିଲାଙ୍କ ହାତରେ ଛାଡ଼ୁନି। ଆଜ୍ଞା, ତୁ ତ ଫୋନ ଲଗେଇଦେଲୁ, ଏଠି ସାମ୍ପୁ କେତେ ଗ୍ରାମ ଦେଇଛୁ, ସେଠି ପାଣି କେତେ ଦେଲୁ ଠିକ ନାହିଁ।
ମୁଁ ତତେ କହୁଥିଲି, ମୁଁ କହିଲି ସାମ୍ପୁ ନାହିଁ ନା, ସାମ୍ପୁ ବା ପଳେଇଲାଣି।
ଏ ଅବାଗିଆ କଥା କହନା, ଜଲ୍ଦି ସାର ରେ। ଗେଟ୍ ଏଇ ଗାଡ଼ିଟା କାଟି ସାର, ବୁଲିବାକୁ ବାଜିବ ନା। କାଟି ସାରିଲା ପରେ ଗେଟ୍ ଦେଇଦେବି। ସେ ଗ୍ଲୋଭ୍ସ କାଢ଼ିକି ଏଠି ପକଉନୁ, ସେଠି ପକଉଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଗାଡ଼ି ଧୋଇଲା ବେଳକୁ ଟାଇମ୍ ହେଲାଣି 2ଟା। ଇଏ ମାନେ ପୋଛିବେ, ପୋଛୁ ପୋଛୁ 2:30। ବାର ବାର କହୁ ଜଲ୍ଦି କର, 2ଟା ବେଳକୁ ବନ୍ଦ କରିକି ପଳେଇ ଯିବା ଆରାମସେ। ରଙ୍ଗ ହେଉଛି ସେଇ କାମ କରିବେ ବାର ବାର, ସେଇଆକୁ ସେଇଆକୁ ସେଇଆକୁ, ସିଏ କରୁ, ସିଏ କହୁନୁ, ସିଏ କହୁନୁ, ସିଏ କହୁନୁ, ବାଦ ମରାମରି ହେବେ। ମୁଁ ଏଇସା ଗାଡ଼ି କାଢ଼ିଦେଇକି ପଳେଇ ଯାଇ ଗାଧେଇବି। କୋଉଟା ପକେଇଦେ, ଶୁଖିଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲା 2ଟା 14। ତ ଆମର କାମ ସରିଗଲା, ଏବେ ଗେଟ୍ ବି ବନ୍ଦ ହେଇଗଲାଣି ସେପଟର। ବାହାରେ ଗୋଟେ ଗାଡ଼ି ତା ଭିତରକୁ ପୁରେଇବା ହେଲା। ତାପରେ ହେଲା। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲାଣି 8ଟା। ତ ଆମେ ଗାଧେଇ ପିଧେଇ ଖାଇଦେଇକି ଶୋଇପଡ଼ିଥିନୁ ହେଲା। ତ ଏବେ ଟିକେ ଉଠିକି ଯିବା ମାର୍କେଟ। ଆଉ ସେପଟର ଘାଣ୍ଟ ବି ହେଇସାରିଲାଣି ରେଡ଼ି। ତ ମାର୍କେଟରୁ ଆସିଲା ପରେ ଖାଇବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେବର ମୋର ଯାଉଛୁ ଟିକେ ମାର୍କେଟ। ତ ରୁମ୍ରେ ବସି ବସିକି ବୋରିଂ ହେଇଯାଉଛି। ଆଉ ତାମିଲନାଡ଼ୁର ଯେଉଁ ରେଟ୍ର ଶୀତ ନାଗିଲାଣି, ମୋତେ ଲାଗୁଛି ଓଡ଼ିଶାରେ କ'ଣ ହେଉନଥିବ।
ଧାନ କାଟିବାକୁ ଯେମିତି ଯାଉଛି କାକର।
ଧାନ କାଟିବାକୁ ମାନେ ବଡି ଗରମ ହେଇଯିବ।
ଯୋଉ ଯିବେ ସକାଳୁ ଉଠିକି ଯୋଉ
ସୁପ୍ ପିଉ। ସୁପ୍ ପିଉ, ମଟନ୍ ସୁପ୍।
ଇଏ ନାଇଁ ରେ।
ପିଉନୁ?
ଇଏ ନାଇଁ ଜମା।
ପିଇବୁ।
କେତେ ଟଙ୍କା?
ଭଲ ଲାଗେ, 40 ଟଙ୍କା। ମୁଁ ସବୁବେଳେ ପିଏ।
ତିଆରି
ହୁଁ, ଚିହ୍ନା ପରିଚୟ ହେଇଯାଇଛି। ତ ଏବେ ଯାଉଛି ଟିକେ ମାର୍କେଟ, ବୁଲାବୁଲି କାମ ଟିକେ ଅଛି, ସାରିକି ଆସୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, କାଲି ତ ହେଉଛି ଆମର ସଣ୍ଡେ ଥିଲା। ତ ସମସ୍ତେ ହାଫ୍ ଡେ କରିକି ଆମେ ଯାଇ ଛୁଟି କରିକି ଶୋଇଥିଲେ। ତ ଯାହା ଯେମିତି ଦେଖେ ମାନେ ହେଇଥିଲା, ତ ଦିନ ସାରା ତ ଆପଣମାନେ ନିଶ୍ଚୟ ଦେଖିଥିଲେ। ତ ଆଜି ହେଉଛି ବର୍ତ୍ତମାନ 9ଟା ବାଜିଗଲାଣି ଟାଇମ୍। ତ ଗେଟ୍ ଫେଟ୍ ସବୁ ଖୋଲା ସରିଲା, ଚାବି ସେଠି ଜିନିଷପତ୍ର ବି କଢ଼ା ହେବ। ତ କଢ଼ା ହେଇସାରିଲା ପରେ ବର୍ତ୍ତମାନ ଆଜି ଦିନ ସାରା କିସ ହେଉଛି କିସ ନାହିଁ, ତ ଦେଖିବା। ତ ଆଜି ହେଉଛି ସୋମବାର ହେଲା। ଯିବା ଏବେ ରିଡ଼ିଂ ଫିଡ଼ିଂ ଟିକେ ଦେଖାଯିବ। ହେ ଜଗା ତୁମ ତୋର ବଡ଼ ଦାଣ୍ଡ। ଏ ଦୁଇଟା ଗାଡ଼ି ରହିଛି ଭିତରେ, ତାକୁ ଫେରେ ବାହାରିବ ବାହାରିବ, ଗୋଟେ ଗାଡ଼ି ବାହାରିବ ବାହାରିବ। ଆଉ ଅଡ଼ିଟା ଯେଉଁ ତାର ପଲିସ୍ ସରିଯାଇଛି, ସେଟା ବି ଆଜି ଡେଲିଭରି ଦିଆହେବ। ଆହୁରି ଆମର ଦୁଇ ଜଣ ତିନି ଜଣ ଖାଉଛନ୍ତି, ଉଠିବେ 8:50ର ଖାଇବେ। ଦେଖନ୍ତୁ, ଆଉ ଗୋଟେ ମୁହଁ ନୁଚେଇ ଖାଉଛି, ବେହିଆ ଅଲଜିଆ ଅଲାଜୁକ।
ତ ଦେଖନ୍ତୁ, ଆମର ଏଠି ଅଲାଜୁକ ତିନିଟା ଖାଉଛନ୍ତି। ଆଉ ଦେଖିନେ କ'ଣ ହବ ରେ ବାପାଟା ଏଇ ଦେଇ ଆଉ ମୁଁ ଦେଖିନେ କିଛି ଲାଭ ନାହିଁ। କାଲି ରାତିରେ ଯୋଉ କେସ୍ଟା କରିଛୁ।
ତା ମୁହଁ ଟିକେ ବାଇଆ ପାଗଳା ଭଳିଆ ଦେଖାଯାଉଛି।
କ'ଣ ମୁଁ ବାଇଆ ପାଗଳା ଭଳିଆ?
ଆଉ କଣ?
ହଁ।
ଆଉ
ତ ସକାଳୁ ଉଠି ଗାଧେଇ ପାଧେଇକି ତିନି ଥର ଆଉ।
ଲଗାତାର।
ତ ବର୍ତ୍ତମାନ ଏଇ ଗାଡ଼ିଟା ହେଉଛି ବାହାରକୁ କାଢ଼ିଦେବା। ସକାଳୁ ସକାଳୁ ଶୀତ ମାନେ ତ ଟିକେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଗାଡ଼ିଟା ସେ ଷ୍ଟାର୍ଟ ହେଇକି ରହିବ।
କହୁଛି ଭାଙ୍ଗିଯିବ ଓଇ ମିଥୁନେ।
ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ଗାଡ଼ି ନାହିଁ ବୋଲିକି ସବୁ ମେସିନ୍ ସବୁ ପୋଛାପୋଛି ଚାଲିଛି। ଆଉ ସେ ଯେଉଁ ଆମର ଫର୍ମ ପଡ଼ିକି ସବୁ ଧଳା ଧଳା ଦେଖାଯାଉଛି ମେସିନ୍ର ଯେଉଁ ଇଏ ଗୁଡ଼ାକ, ସାଇଡ଼୍ ଗୁଡ଼ାକ। ହେ ଯାହା ଚଢ଼, କ'ଣ ଏମିତି ହଉଛି? ମ୍ୟାନେଜର କ'ଣ କହିବ? ମୁଁ ମ୍ୟାନେଜର, ମୁଁ ମାଲିକ। ର ର ସୁଇପର। ଆଉ କ'ଣ ତୁ ନା ବେ, ତା ଉପରୁ ଯା ନା, ଗଡ଼ି ଗାଡ଼ି ପଡ଼ିବ କୋଉଠି କଲା ତା ଉପରୁ ପଡ଼ିବ, ସେଇଠି ଠିଆ ହେଇକି ତା ଉପରୁ ତୁ ଓହ୍ଲେଇଆ, ଟିମା ଚଢ଼ିଯିବ। ଓହ୍ଲେଇଆ, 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 ଟିମା ଚଢ଼ିଯିବ। ଟିମା କାଇଦା ଜାଣିଛି। ଭଲିକି ପୁଛ, ଏ ସାଇଡ୍ ଫାଇଡ୍ ସବୁ ରହିଛି ଅନାନି।
ହଁ, ତୁ ଏତେ ଯଦି ଦେଖୁଛୁ ଆସି ଚଢି।
ମୁଁ ଏଇ ଚଢ଼ିବି, ତମେ ଗୁଡ଼ା କ'ଣ ପାଇଁ ଅଛି ସବୁ? ଏ ଉଲା ଟିମା, ତାର ଚଢ଼ି ଉଲା, କାଇଦା ପାଇନୁ, ଚଢ଼ି ହଉଛି ରିଚାର୍ଜ। ତ ସାଙ୍ଗମାନେ, ବର୍ତ୍ତମାନ ଅଡ଼ିର ପୋଛାପୋଛି ସରିଗଲାଣି ଆଉ ଏବେ ଡ୍ୟାସବୋର୍ଡ଼ ପଲିସ। ତ ମୋ ଚୁଟି ଏମିତି କ'ଣ ହେଇଛି?
ଯାଉନୁ, ଖାଇଦେଇକି ଆସିବୁ, ଆମେ ପୁଛି ଦଉଛୁ।
ଡ୍ୟାସବୋର୍ଡ଼ ଏବେ ପଲିସ ମରା ହଉଛି, ଟାୟାର ପଲିସ ମରା ହଉଛି।
ଯା ଓଇ।
ତ ବର୍ତ୍ତମାନ ଯିବା, ଖାଇଦେବା ଦୁଇଟା, ଖାଇଦେଇକି ଆସେ ଦେଖିବା। ଆରେ ସେଠି କାମ ସରିଗଲା? ହଁ, ତ ଇଏ ନେଇକି ରଖିଦିଆଲି, ପଛପଟରେ ପୁତି ଦେଇଛ। ତ ସାଙ୍ଗମାନେ, ମୁଁ ବି ଖାଇ ପାଇ ମାନେ ସାରିଲିଣି। ଏବେ ହେଉଛି ଆମର ରୁମ୍ର ପିଲା ରୋଷେଇ କରିଛନ୍ତି, ମାନେ ସକାଳ ପାଇଁ ଏକାଥର ଦ୍ୱିପହର ପାଇଁ ରୋଷେଇ ହୁଏ। ତ ଦେଖାଉଛି କଡ଼କା ତରକାରୀ କେତେ ଅଛି ହେଲା। ତ ଦେଖନ୍ତୁ, ଏତିକି ତରକାରୀ, ଏତିକି ତରକାରୀ ପଡ଼ିଛି ଅଛି, ଏତିକି ତରକାରୀ କଡ଼କାରେ ଅଛି। ତା ଭିତରେ ଫେରେ ଆହୁରି 5 ଜଣ ଆମେ ଦ୍ୱିପହରକୁ ଖାଇବୁ। କଣ କରିବ ମଣିଷ? ତ ସାଙ୍ଗମାନେ, ବର୍ତ୍ତମାନ ଆସି ଟାଇମ୍ ହେଲାଣି 10ଟା 40। ଗାଡ଼ି ସକାଳେ ଗୋଟେ ଆସିନଥିଲା, ବର୍ତ୍ତମାନ ଗୋଟେ ଆସିଛି ଛୋଟି ଗାଡ଼ି ବଡି ୱାଶ, ଆଉ ଗୋଟେ ବାଇରେ ଗୋଟେ ଆସିଛି ଗାଡ଼ି ଅଛି ସ୍କୁଲ ବସ୍। ତ ସାଙ୍ଗମାନେ, ଏପଟରେ ଏଇ ଗାଡ଼ିଟା ହେଉଛି ସୁଟି ଘଷା ହେଉଛି। ଆଉ ଏଇ ଯେଉଁ ଗାଡ଼ି ଆସିଛି ଜାଣିଛ, ଆଗରୁ ତାମିଲ ଫିଲ୍ମ ସବୁ ସୁଟିଂ ହୁଏ। ତା ଭିତରେ ଆଇଲା ଗୋଟେ ଟିଆଗୋ ଗାଡ଼ି, କିସ ହବ ଦେଖାଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଇଏ ଗାଡ଼ିଟା ଧୁଆ ଧୁଇ ସରିଗଲା। ଆଉ ସେ ଯେଉଁ ଗାଡ଼ି କଥା କହୁଛନ୍ତି, ସେଇ ଗାଡ଼ିର ଆଗରୁ ମାନେ ଆମର ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମରେ ଦେଖିପାରୁଥିବେ, ଯେଉଁ ଫାଇଟିଂ ବେଳେ ସେ ଗାଡ଼ି ସବୁ ଆସେ, ଗୁଣ୍ଡା ମାନେ ଠିଆ ହେଇ, ସେଇ ଗାଡ଼ି ସେଇଟା। ହଁ, ପଡ଼ୁନି, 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 ବ୍ୟାଣ୍ଡ ହେଇଯିବ ଆରି। ତ ବର୍ତ୍ତମାନ ଏ ଗାଡ଼ି ହିସାବ ବାହାରକୁ କାଢ଼ିବା। ମାନେ ବର୍ତ୍ତମାନ ଏଇ ଗାଡ଼ିଟା ଗଲା କାମ ହେଇକି, ଆଉ ସିଟିଟା ଭିତରେ ପଇଛି, ଦେଖିପାରୁଥିବେ। ଗୋଟେ ଏବେ XUV 700 ଆଇଛି, ସେଟାକୁ ହେଉଛି ନେଇକି ଏବେ ଭ୍ୟାକ୍ୟୁମ୍ ମାରିବା। ସାଙ୍ଗମାନେ, ଏବେ XUVଟା ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲା 700। ତ ଏଇ ଗାଡ଼ି ନେଇକି ଏବେ ଅଟୋମେଟିକ୍ ଲଗେଇବା। ଲଗେଇ ଦିଏ ଟିକେ ଗାଡ଼ିଟା। ଗାଡ଼ି ଏବେ ନାଗିଗଲା ଅଟୋମେଟିକ୍ରେ। ତ ଏବେ ଇଞ୍ଜିନ୍ ପ୍ରେସର୍ ଟିକେ ମରାଯିବ। ଆଉ ସେପଟ ସିଟିଟା ବି ସରିଗଲାଣି। ପ୍ରେସର୍ ମାରିଦେ, ପ୍ରେସର୍ ମାରିଦେ। ଏପଟେ XUVଟା ହେଉଛି ଚକା ଧୁଆ ଚାଲିଛି। ତ ଆସିଲା ଗୋଟେ।
ଉପରେ ମାର, ଉପରେ ମାର।
ଉପରେ ଟିକେ ମାରିଦେଲି।
ଉପରେ ପାଣି ଟିକେ ମାରିଦେ ଦେଖି।
ମାରିଦେ। ଏପଟେ ଅଛି ଡିଜାୟାର, ଡିଜାୟାର, ଡିଜାୟାର। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଗାଡ଼ିର ପମ୍ପ ପଡ଼ିଲା। ତ ଆମର ଘଷୁଛି ଆମର ଟିମା, ଦେଖନ୍ତୁ କୋଉ ଭଳିଆ। ଆଉ ଇଏ ଗାଡ଼ିର ଗୋଟେ ଏମିତିଆ ଜିନିଷ ଅଛି, ତାକୁ ଖାଇବା ନେଇ ଖାଲି ହୁଙ୍କୁ ଖାଉଛି। କ'ଣ ସେ ଗ୍ଲୋଭ୍ସ କନା କାଢ଼ି ପକେଇ ସାରିଲାଣି। କ'ଣ କ'ଣ?
କଣ ମାନେ କଣ? ଦର୍ଶକକୁ କଣ ଦେଖୁଛୁ? ଦର୍ଶକ ଏଇଠି ଆସିବେ, ଗାଡ଼ି ଧୋଇବେ, ଆମେ ଧୋଇ।
ତୁ ନାଚୁନୁ ଟିକେ, ଡାଇଲଗ ହଉ। କ'ଣ କି ସାପ?
ନାଗିନା, ମୁଁ ସବୁ କିଛି ନା।
ହଉ, ତାପରେ?
ମତେ ତ କହିଦେଲା ଭାଇ ଅଛି ଆଉ ନୁହଁ।
ହଉ। କ'ଣ କରିଦେବୁ?
କରିଦେ।
କ'ଣ କରିଦେବୁ?
କରିଦେ, ବାସ୍ ହେଇଆ।
ତ ସାଙ୍ଗମାନେ, ବର୍ତ୍ତମାନ ଡିଜାୟାରଟା ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲା। ସେପଟେ XUV କାମ ଚାଲିଛି। ଟାଇମ୍ ହେଲାଣି 2ଟା। ଆଜି କେହି ଖାଇବାକୁ ଯାଇନି। 2ଟା ହେଲାଣି, କେହି ଖାଇବାକୁ ଯାଇନି।
ପଛକୁ ଯା, ପଛକୁ ଯା।
ତ ସେ XUVଟା କାମ ସାରିକି ଯିବେ ଖାଇବାକୁ। ଆହୁରି ଗୋଟେ ଗାଡ଼ି ଆସି ରହିଲାଣି, WRV। WRVଟା ରହିଛି ବାଇରେ। ଡିଜାୟାରଟା ନଗଦିକି ଆସିଛି। ଅଡ଼ିର ଟିକେ କାମ ଅଳ୍ପ ବହୁତ ଅଛି, ତ ଅଡ଼ିଟା କାମ ଚାଲିଛି। କାମ ଚାଲିଛି ବୋଲି କି କ'ଣ ୟାର ସିଟ୍ର ଯେଉଁ ମଳି ଟିକେ ଟିକେ ନାଗିଛି, ସେଟା କେମିକାଲ ପଡ଼ି ଘଷା ଚାଲିଛି। କଷ୍ଟମର ପଛର କଲେ ଆଜି 4ଟା ସୁଦ୍ଧା ଡେଲିଭରି ହେବ। ତ ଯିବା, ଡେରି କରିବାନି। ଆଉ ଗଲେ କେତେବେଳେ ଖାଇବେ? 2ଟା। ତ ସାଙ୍ଗମାନେ, ଗାଡ଼ି ସେ XUVର କାମ ସରିଲା। ଏବେ ଇଏ ଗାଡ଼ିଟା ଫୋମ୍ ପଡ଼ି ଘଷା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 2ଟା 50, ମାନେ 3ଟା ପାଖାପାଖି। ଖାଇବାକୁ ଏପର୍ଯ୍ୟନ୍ତ ଯାଇନି। ଆଉ ଡିଜାୟାରଟା କାମ ସରିଗଲା, 2 ଜଣ ଖାଇକି ଆସିଲାଣି, ଆଉ 2 ଜଣ ଏବେ ପଠେଇନି। ଫେରେ ଏବେ ହେଉଛି ଇଏ ଗାଡ଼ିଟାକୁ ନେଇକି ପୁରା ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରିବା।
தயாரிப்பாளர்கள் ஏழு ரைஸ் மில், சேலம். என்ன ஜி, டெய்லி லேட்டா வரீங்க, என்ன ப்ராப்ளம்?
காலையிலேயே வயித்துல பிரச்சனை ஸ்டார்ட் ஆகிருது. அதனால ஆபீஸுக்கும் லேட் ஆகுது. முடியலையே.
அட, நாலேஜ வளர்த்துக்கோங்க நண்பா. நீங்க யூஸ் பண்ண வேண்டியது பேட் சஃபா. அது உங்க வயிறை வச்சிருக்கோம் சேஃபா.
அடிப்பட்டது பட்டது நோவல.
ଯାଉନୁ, କ'ଣ ନେଇକି ଆସିବୁ? ବର୍ତ୍ତମାନ ସେ ଗାଡ଼ି ଡିଜାୟାରଟା କାମ ସରିଲା, ଡେଲିଭରି ଦେଇଦେଇଛି କଷ୍ଟମରକୁ। ଏବେ ଯାଉଛୁ ଟିକେ କ'ଣ ଆଣିବା, ଦହି, ମିଠା ଦହି ଆଣିକି ଭାତ ଖାଇବୁ। ତରକାରୀ ତ କିଛି ନାହିଁ।
ଚିହ୍ନିଛ? ଚିହ୍ନ ନା, ଯୋଉ ଶଙ୍କୁନି ନାଗ ସାପ।
ଏଇ ସାଙ୍ଗମାନେ, ଯାଇକି ଦହି ନେଇକି ଆସିଲା ପରେ ଏଇ ଯେଉଁ ଗାଡ଼ିଟା ଆସିଥିଲା, ଭିତରୁ ପୁରେଇ ଦେଇଥିଲି, ଭ୍ୟାକ୍ୟୁମ୍ ମରା ଚାଲିଛି। ତ ଏଇଟା ଅଟୋମେଟିକ୍ ନଗେଇ ଦେଇକି ମୁଁ ଯିବି ଖାଇତେ। ତା ଭିତରେ ଆଉ ଗୋଟେ ଟିଆଗୋ ଗାଡ଼ି ଆସିସାରିଲାଣି, ସେଠି ଅଛି। ଆଜି କ'ଣ ଗାଡ଼ି ମାନେ ସୋମବାରଟାରେ ଏତେ ଗାଡ଼ି ହେବା କଥା ନା, ଆଜି ଗାଡ଼ି ପୁରା ରେଣ୍ଡ। ରବିବାରିଆ ଗାଡ଼ି ଯାହା ହେବା କଥା ଛୁଟି ଫୁଟି ରହୁଛି। ରବିବାର ଦେଖା କାଲି ଗାଡ଼ି ନାହିଁ। ଆଜି ମୋ ଚୁଟି ଭାଲୁ ଭଳିଆ ଠିଆ ହେଇଛି।
ବର୍ତ୍ତମାନ ଆମର ଭ୍ୟାକ୍ୟୁମ୍ ମରିଆ ସରିଆ ସରିଆ ହେଇଗଲାଣି, ଦେଖିପାରୁଥିବେ ପଛପଟର। ଆଉ ଗୋଟେ କିଏ ଆଇଲାଣି ଆଉ। ପୁଣି ଗୋଟେ ବାଇକ୍ ହେଇ ପଳେଇଗଲା। ଏଟା 6ଟା ବେଳକୁ ବାଇକ୍ ନେବ। ଗୌରୀ, ଗୌରୀ, ଗୌରୀ ଲୋ, ଖାଇ ଦେଇକି ତ ଆଇଛୁ। ପଟି ମରା ଶଙ୍କରା ଆଉ ଦେଖୁଛି ତରକାରୀ ଆଉ ଗୋଟେ କଷା କାଢ଼ିକି ରଖିଦେଇଛି। ୟା ଭଳିଆ ଶଙ୍କରା ମୁଁ ଦୁନିଆ ଦେଖିନି। କ'ଣ ଭ୍ୟାକ୍ୟୁମ୍ ମାରୁଛୁ? ଡୋର ଭଲି ପକା, ହାତ କାଟ। କ'ଣ ଭ୍ୟାକ୍ୟୁମ୍ ମାରୁଛୁ? ପଛ ଏଇ ସବୁ ତ ବସେ ଫେର ଗାଡ଼ି ପୁରେଇବୁ କି?
ମୁଁ ଅଛି ସେଠି, ମୋ ଭଳି ଆଉ ଜଣେ।
ହଁ, ତୋ ଭଳିଆ ନା ତ। ଆରେ ଅଇନା କିଏ ବୁଲେଇଛି? ପିନ୍ଧ ପିନ୍ଧ, ଯାହା ତ ତତେ ମାନୁଛି। ଆଉ ତ ବର୍ତ୍ତମାନ ଏଇ ସାର୍ ଏଇ ଗାଡ଼ିଟା ନେଇକି ପୁରେଇବା ଅଟୋମେଟିକ୍। ପୁରେଇ ଦେଇକି ମୁଁ ଯିବି ଖାଇତେ। ଖାଇକି ଆସିକି ଯାହା ହବ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଖାଇନି, ଗୋଟେ ଗାଡ଼ି କଷ୍ଟମର ଯାଇ ଡ୍ରପ୍ କରିଦେଇକି ଆସିନି ତାଙ୍କ ଘର ପାଖରେ। ଆଉ ତିନିଟା ଗାଡ଼ି ରହିଲାଣି। ଆଉ
ଗୋଟେ ସେଟା ଧୋଇଲେ ପୁଣି ଗୋଟେ ଆଣିଲୁ ଦିଟା।
ଆଉ ଗୋଟେ ଅଫିସ ଆଗରେ ଅଛି, ଅଫିସ ଗେଟ୍ ବାଇରେ ଗୋଟେ ଅଛି, ମୁଁ ଆଣିନି।
ଆଉ ସେଟା ଧୁଆ ହଉଛି।
ଗୋଟେ ଧୁଆ ହେଇଛି, ଗୋଟେ ଅଫିସ ଆଗରେ ଅଛି।
ଗୋଟେ ଦିଟା।
ଆଉ ଗୋଟେ ବା ଗେଟ୍ ଆଗରେ ରଖିଦେଇକି ଆଇଛି।
ପୁଣି ଗୋଟେ ଆଇଲାଣି।
ତ ସାଙ୍ଗମାନେ, ଫଟାଫଟ ଅଳ୍ପ ଦୁଇଟା ଖାଇଦେଇକି ଆସିନି, କାହିଁକିନା ଏ ଗାଡ଼ିଟା ଧୁଆ ସରିଲାଣି। ତାଙ୍କୁ କାଢ଼ିଦେନେ ପୋଛାପୋଛି କରିବେ, ଯାଇ ଫେର ଦୁଇଟା ଖାଇବି। ଖାଇବା ନେଇକି ଆଜି ହିଞ୍ଚିନି। ସାଙ୍ଗମାନେ, ବର୍ତ୍ତମାନ ଫେର ଯାଇକି ପଛର ଦୁଇଟା ଖାଇଦେଇକି ପଳେଇ ଆସିନି। ସେ ଗାଡ଼ି ଦୁଇ ଜଣ ତାଙ୍କର ପୋଛି ପାଛି ସାରିଲେଣି, ପଲିସ୍ ଫଲିସ୍ ମାରୁଛନ୍ତି, ଡ୍ୟାସବୋର୍ଡ଼ ପଲିସ୍। ତା ଭିତରେ ମୁଁ ଏ ଯେଉଁ ଟିଆଗୋ ଗାଡ଼ି କଷ୍ଟମର ବସିକି ରହିଛନ୍ତି, ତ ଗାଡ଼ିର ମ୍ୟାଟ୍ ଫ୍ୟାଟ୍ କାଢ଼ି ମୁଁ ଏବେ ଭ୍ୟାକ୍ୟୁମ୍ ମାରି ତାଙ୍କ ସରିଯାଇତେ ନେଇକି ଧୋଇବା। ତ ସାଙ୍ଗମାନେ, ବର୍ତ୍ତମାନ ଏଇ ଯେଉଁ ଟିଆଗୋ ଗାଡ଼ିଟା ଭ୍ୟାକ୍ୟୁମ୍ ମାରିସାରିଲେଣି। ତ ବର୍ତ୍ତମାନ ଏ ଗାଡ଼ି ନେଇକି ପୁରେଇମି ଅଟୋମେଟିକ୍ରେ। ପୁରେଇକି ଯେଉଁ ବେଲୁନଟା ମୁଁ ଯାଇକି ଆଣିଥିଲି କଷ୍ଟମରଙ୍କ ଘରୁ ଡ୍ରପ୍ କରିକି, ସେ ଗାଡ଼ିଟା ଭ୍ୟାକ୍ୟୁମ୍ ମାରିବା। ସେପଟେ ବ୍ରିଓ ଯେଉଁ ବି କ'ଣ ଏଟା ବି ଆର୍ ଡବୁଲଟା, ବି ଆର୍ ଭିଟା, WRV ସରି, ସେଟା ବି ଅଛି, ରେଡ଼ି ହେଇଗଲାଣି। କଷ୍ଟମରକୁ ଡାକି ଡେଲିଭରି ଦିଆହେବ। ମାନେ ବର୍ତ୍ତମାନ ଗାଡ଼ି ଲଗେଇ ଦେଇଛି ଅଟୋମେଟିକ୍ର, ଆଉ ବାହାରେ ଯେଉଁ ଅଛି ବେଲୁନଟା ଭିତରେ ଆଣି ପୁରେଇ ଭ୍ୟାକ୍ୟୁମ୍ ମାରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏଇ ଯେଉଁ ବେଲୁନଟା ଯେଉଁ ଆଣିଥିଲି କଷ୍ଟମର ଡ୍ରପ୍ କରିକି ତାଙ୍କ ଘର ପାଖରୁ, ତ ସେଟାକୁ ଏବେ ହେଉଛି ନେଇକି ଲଗେଇବା ଭ୍ୟାକ୍ୟୁମ୍ରେ। ଗୋଟେ ଗାଡ଼ି ବି ଫେରେଇ ଦେଇଛନ୍ତି ଆଜି। ଏତେ ଗାଡ଼ି ମାନେ ଲେଟ୍ ହେବ, ଦୁଇ ଖଣ୍ଡ ଗାଡ଼ି ଅଛି, ତ ସେ କଷ୍ଟମର ରହିଲେନି, ପଳାଇଲେ। ତ ସାଙ୍ଗମାନେ, ଇଏ ବେଲୁନଟା ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲା ସେପଟର ସେ।
இருவருக்கும் மாலை வணக்கம். நான் காரைக்குடியில் சாமிநாதன் பேசுறேன்.
சொல்லுங்க சாமிநாதன் ஐயா.
ଏବେ ଯିବା, ଟିଆଗୋଟା ହେଉଛି ସେପଟେ ଧୁଆ ହେଇଛି। ହଁ, ତମ ବା ଯାହା କରିବ, ଆଉ କ'ଣ କରିବି? ତମ ହାତ ରିମୋଟ ଯୋଉ ଭଳିଆ ନଚିବ, ଆମେ ନାଚିମୁ। ଆଉ ଆମେ ତ ଆଇଛୁ ଗାଁରୁ ଆଉ।
ନାଚିବା ପୂର୍ବରୁ ଏଇଟା ପୁରା ପଛର।
କହୁଚିନି ଫେର ରାତିକି ସୋୟାବିନ।
ସୋୟାବିନ ନାହିଁ, ସାବୁନ ମିଶେଇ କରୁନ, ମୂଷା ଯଦି କରିଦଉଛ, ଖାଇ
ସୋୟାବିନ କରିକି ତ ଦେଇକି ଯୋଉ ଖାଇତେ ତାଡ଼ି ଦେଇଛ।
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣମାନେ ନେକ୍ସଟ ଟାଇମ୍ ଦେଖିବାକୁ ପାଇବେ ନେକ୍ସଟ ଭିଡ଼ିଓରେ ଆମେ ଦିନ ସାରା କ'ଣ କେମିତି କଟୁଛି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ଲଭ୍ you all, Jay Jagannath.